ହରେ କୃଷ୍ଣ। ତ ଆଜି ଆମେ ଚର୍ଚ୍ଚା କରିବା ଯେ ଏଇ ଯୋଉ ସଂସାରରେ ଯଦି କିଛି ନିଚ୍ଛକ ସତ କଥା ଥାଏ, ତ ସିଏ ହଉଛି ମୃତ୍ୟୁ। ତ ପ୍ରତ୍ୟେକ ବ୍ୟକ୍ତି ଏ ସଂସାରକୁ ଯିଏ ବି ଆସିଛନ୍ତି, ନିଶ୍ଚିତ ମାତ୍ରାରେ ତାଙ୍କୁ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ହିଁ ପଡ଼ିବ। ତେଣୁ ସେଇଥିପାଇଁ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ୟାତେ ନା ତୁମ ସୂଚିତମ ଅର୍ହସି। ତ ଭଗବାନ କୃଷ୍ଣ ଏବେ ଅର୍ଜୁନ କହୁଛନ୍ତି, ଯାହାର ଜନ୍ମ ହେଇଛି ନିଶ୍ଚିତ ମାତ୍ରାରେ ତାଙ୍କର ମୃତ୍ୟୁ ହେବ ଏବଂ ଯାହାର ମୃତ୍ୟୁ ହେଇଛି ନିଶ୍ଚିତ ମାତ୍ରାରେ ତାଙ୍କର ଜନ୍ମ ହବ। ତେଣୁ ସେଇଥିପାଇଁ ଏଇ ଯୋଉ ଜନ୍ମ ଆଉ ମୃତ୍ୟୁକୁ ବହୁତ ଦୁଃଖର ବିଷୟ ବୋଲି ଚିନ୍ତା କରିବା କଥା ନୁହେଁ। କିନ୍ତୁ ପ୍ରାୟତଃ ଦେଖନ୍ତୁ, ଏଇ ଯୋଉ ସଂସାରରେ ଆମେ ମୃତ୍ୟୁର କଥା ସେତେ ଆମେ ଚର୍ଚ୍ଚା କରନ୍ତିନି, କାରଣ ଆମକୁ ଲାଗେ ବହୁତ ଭୟଭୀତ କଥା। କିନ୍ତୁ ସବୁଠୁ ଦେଖନ୍ତୁ, ମୃତ୍ୟୁ ହଉଛି ସୁନିଶ୍ଚିତ, ମୃତ୍ୟୁ ନିଶ୍ଚିତ ମାତ୍ରାରେ ଆସିବ। ଆଉ ଯେହେତୁ ଆମେ ସାଧାରଣତଃ ଚର୍ଚ୍ଚା କରନ୍ତିନି, ତ ସେଇଥିପାଇଁ ସାଧାରଣତଃ ଆମର ମୃତ୍ୟୁର ଭୟ ଅଧିକ ଲାଗିକି ରହେ। ତ ତା ସହିତ ଆମେ ଦେଖିବା ଯେ ପ୍ରାୟତଃ ବ୍ୟକ୍ତି ଆମେ ଚିନ୍ତା କରନ୍ତିନି, ଆଉ ତା ସହିତ ଆମକୁ ଲାଗେ ଯେ ପ୍ରାୟତଃ ଆମ ମୃତ୍ୟୁ ଆସିବନି ବୋଧେ। ସେଇଥିପାଇଁ ଯେତେବେଳେ ଯକ୍ଷ ଆଉ ଯୁଧିଷ୍ଠିର ମହାରାଜଙ୍କ ଭିତରେ ସମ୍ବାଦ ହେଇଛି, କଥୋପକଥନ ହେଇଛି, ତ ଏବେ ଯକ୍ଷ ବିଭିନ୍ନ ପ୍ରକାର ପ୍ରଶ୍ନ ଏବେ ଯୁଧିଷ୍ଠିର ମହାରାଜକୁ ପଚାରିଛନ୍ତି। ତ ତା ଭିତରୁ ଗୋଟିଏ ପ୍ରଶ୍ନ ଅଛି, କିମ୍ ଆଶ୍ଚର୍ଯ୍ୟମ, ଏଇ ସଂସାରର ସବୁଠୁ ଆଶ୍ଚର୍ଯ୍ୟର କଥା କଣ? ତ ଯୁଧିଷ୍ଠିର ମହାରାଜ ଏବେ କହୁଛନ୍ତି ଯେ ଅହନି ଅହନି ଭୂତାନି ଗଚ୍ଛନ୍ତି ୟମାଲୟମ ଶେଷ ସ୍ଥାବର ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତୋପରମ। ତ କହୁଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖନ୍ତି ଯେ ବ୍ୟକ୍ତି ଏଇ ସଂସାରର ମୃତ୍ୟୁ ମୁଖରେ ପଡିକି ଯମର ଆଳୟକୁ ଯାଆନ୍ତି, କିନ୍ତୁ ତାପରେ ବି ଯୋଉମାନେ ସାଧାରଣତଃ ରହିଯାଆନ୍ତି, ତ ସେମାନଙ୍କୁ ଲାଗେ ଯେ ଆମର ମୃତ୍ୟୁ ହବନି। ତେଣୁ ୟାଠୁ ଆଉ ବଡ ଆଶ୍ଚର୍ଯ୍ୟର କଥା କଣ ଅଛି? ତେଣୁ ସେଇଥିପାଇଁ ତ ସାଧାରଣତଃ ଆମେ ଯେତେବେଳେ ଦେଖୁଛନ୍ତି ଯେ ଏଇ ସଂସାରରେ ମୃତ୍ୟୁ ହଉଛି ସୁନିଶ୍ଚିତ, ହୁଏତ ସେମିତି ନାହିଁ ଆମକୁ ଲାଗେ ଯେ ବୋଧେ ବୟସ ହେଲା ପରେ ମୃତ୍ୟୁ ହବ, କିନ୍ତୁ ସେମିତି କିଛି ନାହିଁ। ଯେ ଦୁର୍ଲଭ ମନୁଷ୍ୟମ ଦେହ ଦେହିନାମ କ୍ଷଣ ଭଙ୍ଗୁର, ଯଦି ବି ଏଇ ଯୋଉ ମନୁଷ୍ୟ ଜନ୍ମ ବହୁତ ଦୁର୍ଲଭ, କିନ୍ତୁ ତଥାପି କହିହେବନି ଯେ କେତେବେଳେ ଏଇ ଶରୀର ଚାଲି ଯାଇପାରେ। ତେଣୁ ସେଇଥିପାଇଁ ତ ସାଧାରଣତଃ ଦେଖନ୍ତୁ, ଆମର ଯୋଉ ଶାସ୍ତ୍ର ଦିଆଯାଇଛି, ତ ଶାସ୍ତ୍ରରେ ସାଧାରଣତଃ ଆମେ ଜୀବନକୁ କେମିତି ବଞ୍ଚିବା ଦରକାର ବି ଦିଆଯାଇଛି, ଆଉ ଏଇ ସଂସାରରୁ କେମିତି ଛାଡିକି ଯିବା ବି ତାର କଥା ଦିଆଯାଇଛି। ଯେମିତି ଆମେ ଦେଖିବା, ଯଦି ଆମେ ଭଗବତ ଗୀତାର କଥା ଆମେ ଚର୍ଚ୍ଚା କରିବା, ତ ଭଗବତ ଗୀତା ସାଧାରଣତଃ ଶିଖାଏ ଯେ ଏଇ ସଂସାରରେ ଆମେ କେମିତି ନିଜକୁ ଚଳେଇବା ଦରକାର, ଏଇ ସଂସାରରେ ଆମେ କେମିତି ଆଗକୁ ବଢିବା ଦରକାର। ଶ୍ରୀମଦ୍ ଭାଗବତମର କଥା ଯଦି ଆମେ ଆସିବା, ତାହେଲେ ଶ୍ରୀମଦ୍ ଭାଗବତମ ସ୍ପେସିଆଲି ଦିଆଯାଇଛି ଯେ ଏ ସଂସାରରୁ କେମିତି ଆମେ ଜଣେ ଛାଡିକି ଯିବା ପାଇଁ ପ୍ରସ୍ତୁତ ହବା ଦରକାର। ଆଉ ଦିଟା ଲେଖେ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇଥିପାଇଁ ତ ସାଧାରଣତଃ ଶ୍ରୀମଦ୍ ଭାଗବତମରେ ଦିଆଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ କୋଉ କାରଣ ଦ୍ୱାରା ହବ, କାହା ଦ୍ୱାରା ବ୍ୟକ୍ତିଙ୍କର ମୃତ୍ୟୁ ହବ, ତେଣୁ ସେଇ ବିଷୟରେ ଦିଆଯାଇଛି। ଆଉ ପ୍ରତ୍ୟେକ ବ୍ୟକ୍ତି ବହୁତ ଉତ୍ସାହ ଥାନ୍ତି, ଜାଣିବା ପାଇଁ ତ ନିଶ୍ଚିତ ମାତ୍ରାରେ ଇଚ୍ଛା ଥାଏ ଯେ ମୋର ମୃତ୍ୟୁ କେମିତି ହବ, କେବେ ହବ, ଏ ବିଷୟରେ ଜାଣିବା ପାଇଁ ନିଶ୍ଚିତ ମାତ୍ରାରେ ଇଚ୍ଛା ଥାଏ। ତେଣୁ ଆଜି ଚାଲନ୍ତୁ ଆମେ ଶୁଣିବା ଶ୍ରୀମଦ୍ ଭାଗବତମରୁ ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ କେମିତି ହବ କିମ୍ବା ଆମ ମାନଙ୍କର ମୃତ୍ୟୁ କୋଉ କାରଣ ଦ୍ୱାରା ହବ, ଆମେ ଆସନ୍ତୁ ଜାଣିବା। ତ ଶ୍ରୀମଦ୍ ଭାଗବତମରେ ଦେଖନ୍ତୁ, ଯେତେବେଳେ ପରୀକ୍ଷିତ ମହାରାଜକୁ ଏବେ ଅଭିଶାପ ମିଳିଛି ଯେ ତକ୍ଷକ ନାଗର ଦଂଶନରେ ଏବେ 7 ଦିନ ଭିତରେ ମୃତ୍ୟୁ ହେଇଯିବ, ତ ଆମେ ଜାଣିଛନ୍ତି ଯେ ଏବେ ପରୀକ୍ଷିତ ମହାରାଜ ଏବେ କଣ କରୁଛନ୍ତି ନା ଶ୍ରୀମଦ୍ ଭାଗବତମର କଥା ଶ୍ରବଣ କରିବା ପାଇଁ ଏବେ ପ୍ରସ୍ତୁତ ହେଇଛନ୍ତି। ତ ଶୁକଦେବ ଗୋସ୍ୱାମୀ ଏବେ ତାଙ୍କୁ କଥା ଶ୍ରବଣ କରେଇଛନ୍ତି। ତ ତା ସହିତ ଶୁକଦେବ ଗୋସ୍ୱାମୀ ଏବେ ପରୀକ୍ଷିତ ମହାରାଜକୁ କହିଛନ୍ତି ଯେ ହେ ପରୀକ୍ଷିତ, ତୁମର କିଛି ଦୁଃଖ କରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ତୁମକୁ ଏଇ ଶେଷ ସମୟରେ ଭଗବାନଙ୍କର ଶ୍ରୀମଦ୍ ଭାଗବତମକୁ ଶ୍ରବଣ କରିକି ପ୍ରସ୍ତୁତ ହେଇଯିବା ଦରକାର, ଭଗବାନଙ୍କ ଭକ୍ତି ପ୍ରାପ୍ତ ହେଇଯିବା ଦରକାର। ତ ୟା ଦ୍ୱାରା ତୁମେ ଭଗବାନଙ୍କ ଧାମକୁ ପ୍ରାପ୍ତ ହେଇଯିବ। ତେଣୁ ସେଥିପାଇଁ କିଛି ଭୟ କରିବାର ନାହିଁ, ତୁମକୁ ଶ୍ରୀମଦ୍ ଭାଗବତମ ଶ୍ରବଣ କରିବାର ଅଛି। ତେବେ ପରୀକ୍ଷିତ ମହାରାଜ ଏବେ ଶ୍ରୀମଦ୍ ଭାଗବତମ ଶ୍ରବଣ କରିଛନ୍ତି ଶୁକଦେବ ଗୋସ୍ୱାମୀଙ୍କ ଠାରୁ। ତ 7 ଦିନ ଏବେ ଶ୍ରବଣ କଲା ପରେ ଯେତେବେଳେ ପରୀକ୍ଷିତ ମହାରାଜ ଏବେ ପୂର୍ଣ୍ଣ ମାତ୍ରାରେ ଏବେ ଭକ୍ତି ପ୍ରାପ୍ତ ହେଇଯାଇଛନ୍ତି, ତ ତାପରେ ତାଙ୍କ ଏବେ ଶରୀରରୁ ଆତ୍ମା ଏବେ ବାହାରି ଯାଇଛି ବୃନ୍ଦ ମାନେ ଭଗବାନଙ୍କ ଧାମକୁ ଯିବା ପାଇଁ। ତ ଏଇ ସମୟରେ ତକ୍ଷକ ନାଗ ଆସିଛନ୍ତି, ତ ଏବେ ଶରୀରକୁ ଦଂଶନ କରୁଛନ୍ତି ଆଉ ଶରୀର ଏବେ ଧ୍ୱଂସ ହେଇଯାଇଛି। ଦଂଶନ ତ ନୁହେଁ, ଶ୍ରୀମଦ୍ ଭାଗବତମରେ କୁହାହଉଛି ଯେ ତକ୍ଷକ ନାଗର ଜ୍ୱାଳାରେ ହିଁ ଏବେ ପରୀକ୍ଷିତ ମହାରାଜଙ୍କର ଶରୀର ଏବେ ନଷ୍ଟ ହେଇଯାଇଛି। କିନ୍ତୁ ୟା ପରେ ଆକ୍ଚୁଆଲି ପଏଣ୍ଟ ଆସିଛି କଣ ନା, ପରୀକ୍ଷିତ ମହାରାଜଙ୍କର ଯୋଉ ପୁତ୍ର ଥିଲେ ଏବେ ଜନ୍ମଜୟ, ତ ଜନ୍ମଜୟ ଏବେ ବଡ ମାତ୍ରାରେ ଏବେ କ୍ରୋଧରେ ଆସିଛନ୍ତି ଯେ କ୍ରୋଧ ଏଇଥିପାଇଁ ଯେ ପ୍ରାୟତଃ ବୋଧେ ମୋ ପିତାଙ୍କର ମୃତ୍ୟୁ କାରଣ ହଉଛି କିଏ ନା ସର୍ପ। ତେଣୁ ସେଇଥିପାଇଁ ମୁଁ ସର୍ପ ମାରଣ ଯଜ୍ଞ କରିବି, ତ ଯୋଉ ଯଜ୍ଞ ଦ୍ଵାରା କି ଯେତେ ଏ ସଂସାରରେ ସର୍ପ ଅଛନ୍ତି ସମସ୍ତଙ୍କର ମୃତ୍ୟୁ ହେଇଯିବ। ତେଣୁ ଏବେ ଯଜ୍ଞର ଆୟୋଜନ କଲେ। ତ ଯଜ୍ଞର ଯେତେବେଳେ ଆୟୋଜନ କଲେ, ତ ଏବେ ବିଭିନ୍ନ ପ୍ରକାର ବ୍ରାହ୍ମଣକୁ ଡକେଇଲେ ଯେ ଏମିତି ଯଜ୍ଞ କର ଯେ ସଂସାରରେ ଯେତେ ସର୍ପ ଅଛନ୍ତି ସମସ୍ତଙ୍କର ମୃତ୍ୟୁ ହେଇଯିବା ଦରକାର, କାରଣ ମୋର ପିତାଙ୍କର ମୃତ୍ୟୁ କାରଣ ହଉଛି କିଏ ନା ସର୍ପ। ତ ଏବେ ବ୍ରାହ୍ମଣ ମାନେ ବିଭିନ୍ନ ପ୍ରକାର ଯଜ୍ଞ କଲେ। ତ ଯଜ୍ଞ କଲା ପରେ ବିଭିନ୍ନ ପ୍ରକାର ସର୍ପ ଆସିକି ସେ ଯଜ୍ଞରେ ପଡିଲେ, କିନ୍ତୁ ଏବେ ତକ୍ଷକ ଏବେ ଆସିନାହାନ୍ତି। ତକ୍ଷକ ଯେତେବେଳେ ଖବର ପାଇଗଲେ ଯେ ଏମିତି ଟାଇପର ଯଜ୍ଞ ହଉଛି, ତକ୍ଷକ ଏବେ ଗଲେ ଯାଇକି ଇନ୍ଦ୍ରଙ୍କର ଶରଣରେ ପଶିଲେ ଆଉ ଇନ୍ଦ୍ରଙ୍କ ଠାରୁ ଏବେ କଣ କଲେ ନା ଅମୃତ ପାନ କରିଦେଲେ। ତ ଅମୃତ ପାନ କରିଦେଲା ପରେ ତାପରେ ଏପଟେ ଜନ୍ମଜୟ ଏବେ ଉତ୍କଣ୍ଠାର ସହିତ ଅଛନ୍ତି, କାହିଁକି ତକ୍ଷକ ଆସୁନାହାନ୍ତି, ବ୍ରାହ୍ମଣ ମାନଙ୍କୁ ପଚାରୁଛନ୍ତି। ତ ଏବେ କଣ ହେଲା ନା ବ୍ରାହ୍ମଣ ମାନେ କହିଲେ ଯେ ଆମେ ଏବେ ତକ୍ଷକକୁ ଡାକିବାର ମନ୍ତ୍ର ଉଚ୍ଚାରଣ କରିନୁ। କହିଲେ ଠିକ ଅଛି, ଏବେ ଜଲ୍ଦି ଜଲ୍ଦି କର। ତେବେ ଯେତେବେଳେ ଜଲ୍ଦି ଜଲ୍ଦି ତକ୍ଷକକୁ ଡାକିବାର ଏବେ ମନ୍ତ୍ର ଉଚ୍ଚାରଣ କଲେ, ତ ଏଇ ସମୟରେ ଆସିକି ପହଞ୍ଚିଲେ ବଶିଷ୍ଠ ଋଷି। ତ ବଶିଷ୍ଠ ଋଷି ଆସିକି ଏବେ କହିଲେ ଯେ ହେ ଜନ୍ମଜୟ, ତୁମେ ଆକ୍ଚୁଆଲି ଏଇ ଯୋଉ ଯଜ୍ଞର ଆୟୋଜନ କରୁଛ ଇଏ ହଉଛି ବହୁତ ବଡ ବୃଥା। ତୁମେ ଯୋଉ ଭାବୁଛ ଆକ୍ଚୁଆଲି ତୁମର ପିତାଙ୍କର ମୃତ୍ୟୁ ହଉଛି ଏଇ ଯୋଉ ସର୍ପର କାରଣ, ଆଉ ତକ୍ଷକକୁ ମୃତ୍ୟୁବରଣ କରେଇଦେଲେ ଆଉ ଏ ସଂସାରର କୌଣସି ବ୍ୟକ୍ତି ମୃତ୍ୟୁ ହବ ନାହିଁ, ଇଏ ହଉଛି ବହୁତ ବଡ ଭ୍ରମ ଧାରଣା। ସେଇ ଟାଇମରେ ଏବେ କହିଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ କୋଉ ହିସାବରେ ହୁଏ। ତ କଣ କହୁଛନ୍ତି? କହୁଛନ୍ତି ସର୍ପ ଚୌରାଗ୍ନି ବିଦ୍ୟୁତ ଭୟ କିଶିତ୍ରିବ୍ୟାଧି ଆଦିଭିର୍ନୃପା ପଞ୍ଚତାମ ରଚୟିତାମ ଜନ୍ତୁର ଭୁଙ୍କ୍ତେ ଆରବ୍ଧ କର୍ମ ତତ୍। ତେବେ କଣ କହୁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୃତ୍ୟୁ କାହା ଦ୍ଵାରା ହବ ଇଏ ଅଲରେଡି ତାଙ୍କର ପୂର୍ବ ଜନ୍ମର କର୍ମ ଦ୍ଵାରା ଲିଖିତ ହେଇଯାଇଛି। ପୂର୍ବ ଜନ୍ମର କର୍ମ ଦ୍ଵାରା ଏ ଲିଖିତ ହେଇଛି ଜନ୍ମ କୋଉଠି ହବ ଆଉ ମୃତ୍ୟୁ କୋଉଠି ହବ, କେତେ ବୟସରେ ହବ, କାହା ଦ୍ଵାରା ମୃତ୍ୟୁ ହବ, ଏ ସବୁ ଲିଖିତ ହେଇକି ଅଛି। ତେବେ କଣ କହୁଛନ୍ତି? କହୁଛନ୍ତି ସର୍ପ, କୌଣସି ବ୍ୟକ୍ତିଙ୍କର ସର୍ପାଘାତରେ ହୁଏତ ମୃତ୍ୟୁ ହବ, କୋଉ ବ୍ୟକ୍ତିଙ୍କର ଚୋରାଗ୍ନି ହୁଏତ ଚୋରଙ୍କ ଦ୍ଵାରା ହୁଏତ ମୃତ୍ୟୁ ହେଇଯିବ, କୋଉ ବ୍ୟକ୍ତିଙ୍କର ହୁଏତ ବିଦ୍ୟୁତ ଘାତରେ ମୃତ୍ୟୁ ହେଇଯିବ, କୋଉ ବ୍ୟକ୍ତିଙ୍କର କୃଷିତ ମାନେ ହୁଏତ କ୍ଷୁଧା ଦ୍ଵାରା ମୃତ୍ୟୁ ହବ, କୋଉ ବ୍ୟକ୍ତିଙ୍କର ତ୍ରିତ ମାନେ ତୃଷ୍ଣା ଦ୍ଵାରା ମୃତ୍ୟୁ ହେଇଯିବ, କୋଉ ବ୍ୟକ୍ତିଙ୍କର ବ୍ୟାଧି ବିଭିନ୍ନ ପ୍ରକାର ରୋଗ ଦ୍ଵାରା ମୃତ୍ୟୁ ହବ। ତ ଏସବୁ ତାଙ୍କର ପୂର୍ବ ଜନ୍ମର କର୍ମ ଫଳ ଦ୍ଵାରା ହିଁ, ତାଙ୍କର ପୂର୍ବ ଜନ୍ମର କର୍ମ ଦ୍ଵାରା ହିଁ ଇଏ ନିଶ୍ଚିତ ମାତ୍ରାରେ ଜନ୍ମ ପାଇବା ପୂର୍ବରୁ ଲିଖିତ ହେଇକି ରହିଛି। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଆମର ମୃତ୍ୟୁ କୋଉ ବୟସରେ ହେବ, କୋଉ ପରିସ୍ଥିତିରେ ହେବ, କେମିତି ସିଚୁଏସନରେ ହେବ, ସବୁ କିଛି ଲେଖା ହେଇକି ଅଛି। କୋଉ ଦ୍ଵାରା ନା ଆମର ପୂର୍ବ ଜନ୍ମର କର୍ମ ଦ୍ଵାରା। ତେଣୁ ସେଇଥିପାଇଁ ସାଧାରଣତଃ ବହୁ ସମୟରେ ଏମିତି ହୁଏ ଯେ ଆମର ପରିବାରର ବ୍ୟକ୍ତି ଧରାଯାଉ କାହାର କିଛି ମୃତ୍ୟୁ ହେଇଗଲା, ହୁଏତ ଆମେ ହୁଏତ ତାଙ୍କୁ ହସ୍ପିଟାଲ ନେଇକି ପହଞ୍ଚେଇ ପାରିଲେନି କିମ୍ବା ଅନ୍ୟ କିଛି କଣ ହେଇଗଲା, ତ ଆମେ ବହୁତ ମାତ୍ରାରେ ଏବେ ଗ୍ଲାନି ଅନୁଭବ କରନ୍ତି ଯେ ହୁଏତ ଆଉ କିଛି ହୁଏତ ଆମେ ବହୁତ ସଜାଗ ରହିଥିଲେ ହୁଏତ ବଞ୍ଚେଇ ପାରିଥାନ୍ତେ, କିମ୍ବା ଏମିତି କରିଦେଇଥିଲେ ବଞ୍ଚେଇ ପାରିଥାନ୍ତେ, କିମ୍ବା କାହାର ଯଦି ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଏ ଆମେ କୁହନ୍ତି ତାକୁ ଯଦି ନ ପଠେଇଥାନ୍ତେ ହୁଏତ ବଞ୍ଚି ଯାଇଥାନ୍ତେ। କିନ୍ତୁ ପ୍ରାୟତଃ ଏଠି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯୋଉ ବ୍ୟକ୍ତିଙ୍କର ଯାହା ଦ୍ଵାରା ମୃତ୍ୟୁ ହବାର ଅଛି ସୁନିଶ୍ଚିତ ମାତ୍ରାରେ ସେ ଦ୍ଵାରା ହିଁ ମୃତ୍ୟୁ ହବ। ତେଣୁ ସେଇଥିପାଇଁ ତ ସାଧାରଣତଃ ଆମେ ଜାଣିବା ଦରକାର ଏଇ ସଂସାରକୁ ଆମେ ଆସିଛନ୍ତି ମାନେ ନିଶ୍ଚିତ ମାତ୍ରାରେ ମୃତ୍ୟୁ ହବ, ଆଉ ଆମର କୋଉ ଦ୍ଵାରା ମୃତ୍ୟୁ ହୁଏ ନିଶ୍ଚିତ ମାତ୍ରାରେ ଅଲରେଡି ଲେଖା ହେଇଯାଇଛି। ତେଣୁ ତା ପାଇଁ ଆମେ ବେଶୀ ମାତ୍ରାରେ ଚିନ୍ତା କରିବାର ନାହିଁ, କିନ୍ତୁ ଚିନ୍ତା ଏଇଥିପାଇଁ କରିବା ଦରକାର ଯେ କେମିତି ଆମେ ସବୁବେଳେ ପାଇଁ ଆମର ଚେତନାଟା ଠିକ ହିସାବରେ ରଖିବା। ତ ଆଉ ସବୁବେଳେ ମନେ ପକେଇବା ଯେ ମୃତ୍ୟୁ ସୁନିଶ୍ଚିତ ଏବଂ କର୍ମ ଠିକ ହିସାବରେ କରିବା। ତ ତା ଦ୍ଵାରା ଆଟଲିଷ୍ଟ କଣ ହେଇପାରିବ ନା ଆଟଲିଷ୍ଟ ଶେଷ ସମୟରେ, ମୃତ୍ୟୁ ସମୟରେ ଆଟଲିଷ୍ଟ ଭଗବାନଙ୍କର ଚିନ୍ତା କରିପାରିବା। ଅନ୍ତେ ନାରାୟଣ ସ୍ମୃତି। ତ ଯଦି ଶେଷ ସମୟରେ ଆଟଲିଷ୍ଟ ଭଗବାନଙ୍କର କଥା ଚିନ୍ତନ ଆସୁଛି ତ ତାହେଲେ ସିଏ ହଉଛି ସବୁଠୁ ଶ୍ରେଷ୍ଠ। କିମ୍ବା ହୁଏତ ଆଟଲିଷ୍ଟ ଯଦି ଆମେ ଶେଷ ସମୟରେ ଭଗବାନଙ୍କ କଥା ସ୍ମରଣ ନ କରିପାରୁଛନ୍ତି, ଆଟଲିଷ୍ଟ ଏଇ ଜୀବନରେ ଆମେ କେମିତି ସାଧାରଣତଃ ବହୁତ ଉଦାର ରହିକି ଜୀବନକୁ ବଞ୍ଚେଇବା ଦରକାର, ଚଳେଇବା ଦରକାର, ସେ କଥା ଚିନ୍ତା କରିବା ଦରକାର। ଯେହେତୁ ବ୍ୟକ୍ତି ଭୁଲି ଯାଉଛି ଯେ ମୋର ମୃତ୍ୟୁ ହବ, କାରଣ ଇଏ ହଉଛି ଗୋଟେ ମାୟାର ବହୁତ ବଡ କାମ ଯେ ଆମକୁ ଭୁଲେଇ ଦଉଛି ଆମର ମୃତ୍ୟୁ ହବ। ତେଣୁ ଯେହେତୁ ଆମେ ଭୁଲି ଯାଉଛେ ମୃତ୍ୟୁ ହବ, ତେଣୁ ସେଇଥିପାଇଁ ବିଭିନ୍ନ ପ୍ରକାର ପାପ କାର୍ଯ୍ୟ କରୁଛନ୍ତି। ଆଉ ତା ସହିତ କଣ ନା ଆମେ ଯେହେତୁ ଭୁଲି ଯାଇଛନ୍ତି ଆମର ମୃତ୍ୟୁ ହବ, ତେଣୁ ମୃତ୍ୟୁ ଯେତେବେଳେ ଚିନ୍ତା କରୁଛନ୍ତି କିମ୍ବା ଶୁଣୁଛନ୍ତି କିମ୍ବା ଆସି ଯାଉଛି, ଆମେ ଅତ୍ୟନ୍ତ ମାତ୍ରାରେ ଭୟଭୀତ ହେଇଯାଇକି ଏବେ ଆମେ ଭଗବାନଙ୍କ ସ୍ମରଣ ବି କରିପାରୁନାହାନ୍ତି। ତେଣୁ ସେଥିପାଇଁ ସବୁବେଳେ ପାଇଁ ଆମେ ସଜାଗ ରହିବା ଦରକାର ଯେ ଆମର ମୃତ୍ୟୁ ସୁନିଶ୍ଚିତ ହବ, ଆଉ ମୃତ୍ୟୁ କାହା ଦ୍ୱାରା ହବ ଲେଖା ହେଇଯାଇଛି। ତେଣୁ ସେଇ ହିସାବରେ ଆମେ ସାଧାରଣତଃ କର୍ମ ଠିକ କରିବା ଦରକାର, ଭଗବାନଙ୍କ ନାମ ନବା ଦରକାର, ତ ସେଇ ହିସାବକୁ ଜୀବନ ଯାପନ କରିବା ଦରକାର। କିମ୍ବା ଆମ ପରିବାରରେ କାହାର ଯଦି ମୃତ୍ୟୁ ହେଇଛି, ଆମେ ବହୁତ ଗ୍ଲାନି କରିବା କଥା ନୁହେଁ ଯେ ହୁଏତ ଆମେ ସଜାଗ ରହିଲୁନି ବୋଲି ତାଙ୍କର ହୁଏତ ମୃତ୍ୟୁ ହେଲା, କାରଣ ମୃତ୍ୟୁ ଅଲରେଡି ଲେଖା ହେଇଛି, ସେ ଦ୍ୱାରା ନିଶ୍ଚିତ ମାତ୍ରାରେ ହବ ହିଁ ହବ। ତ ଆମେ ଆଜିର ପ୍ରସଙ୍ଗକୁ ଆମେ ଏଇଠି ରଖିବା। ତ ଆପଣଙ୍କର ଯଦି ପରିବାରରେ ହୁଏତ କାହାର ଏମିତି କିଛି ହେଇଛି, ଆପଣ ବହୁତ ଭାଙ୍ଗି ପଡିଛନ୍ତି କିମ୍ବା ଆହୁରି ଅଧିକରୁ ଅଧିକ ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ମାତ୍ରାରେ ଆମର ଯୋଉ ନମ୍ବର ଦିଆହେଇଛି ତା ଦ୍ୱାରା ଆପଣ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ଆପଣ ମେସେଜ ମାଧ୍ୟମରେ ଜଣେଇବେ। ହରେ କୃଷ୍ଣ।